ଜୁଲାଇ 9 ତାରିଖ ସବୁଠୁ ଛୋଟ ଦିନ ଭାବେ ଇତିହାସରେ ସାମିଲ ହୋଇଛି ଆଜିର ଦିନ। ନିଜ କକ୍ଷପଥରେ ପୃଥିବୀର ଆବର୍ତ୍ତନ ବୃଦ୍ଧି ହେବାରୁ ଏହି ପରିବର୍ତ୍ତନ ହୋଇଛି। ଏଥିପାଇଁ ଅନ୍ୟାନ୍ୟ ଦିନ ତୁଳନାରେ ଆଜିର ଦିନ 1.3ରୁ 1.6 ମିଲି ସେକେଣ୍ଡ କମ୍ ରହିବ। ନିଜ କକ୍ଷପଥରେ ଆବର୍ତ୍ତନ ପାଇଁ ପୃଥିବୀକୁ 24 ଘଣ୍ଟା ଲାଗିଥାଏ। ତେବେ ଆବର୍ତ୍ତନର ଗତି ବଢ଼ିଯିବାରୁ ଏଥିପାଇଁ ପୃଥିବୀ ଆବର୍ତ୍ତନ ସମୟ କିଛିଟା କମିବ ବୋଲି କୁହାଯାଇଛି। ତେବେ ଏହି ଅନୁମାନ ଅନୁଯାୟୀ ଜୁଲାଇ 22 ଏବଂ ଅଗଷ୍ଟ 5 ତାରିଖରେ ମଧ୍ୟ ଦିନ ଛୋଟ ରହିବ। ଏହି ଦୁଇ ଦିନରେ ପୃଥିବୀ ଆବର୍ତ୍ତନ ପାଇଁ 1.38 ଏବଂ 1.51 ମିଲି ସେକେଣ୍ଡ କମ୍ ସମୟ ନେବ ବୋଲି ଆକଳନ କରାଯାଇଛି। ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଅବସ୍ଥିତି ଯୋଗୁଁ ପୃଥିବୀ ଆବର୍ତ୍ତନରେ ପରିବର୍ତ୍ତନ ହୋଇଥାଏ। ଚନ୍ଦ୍ର ପୃଥିବୀର ନିକଟକୁ ଚାଲି ଆସିବାରୁ ଅଧିକ ମାଧ୍ୟାକର୍ଷଣ ଶକ୍ତି ବଢ଼ିଯାଏ, ଫଳରେ ପୃଥିବୀର ଆବର୍ତ୍ତନ ବଢ଼ିଯାଏ। ସେହିପରି ଗ୍ଲେସିୟର ତରଳିବା, ଚୁମ୍ବକୀୟ କ୍ଷେତ୍ର ଦୁର୍ବଳତାକୁ ମଧ୍ୟ ପୃଥିବୀ ଶୀଘ୍ର ଆବର୍ତ୍ତନ ହେବାର କାରଣ ଭାବେ ଦର୍ଶାଯାଇଛି। ତେବେ 2020 ମସିହାରୁ ପୃଥିବୀର ଆବର୍ତ୍ତନ ଗତି ବୃଦ୍ଧି ପାଇବାରେ ଲାଗିଛି। 2020 ଜୁଲାଇ 19ରେ ଦିନଟି 1.47 ମିଲି ସେକେଣ୍ଡ ଛୋଟ ଥିଲା ଏବଂ 2022 ଜୁନ୍ 30ରେ ଏହା 1.59 ମିଲି ସେକେଣ୍ଡ କମ୍ ଥିଲା। 2024 ଜୁଲାଇ 5ରେ ପୃଥିବୀ 1.66 ମିଲି ସେକେଣ୍ଡରୁ କମ୍ ସମୟରେ ଆବର୍ତ୍ତନ କରିଥିଲା। ପ୍ରାୟ 1ରୁ 2 ବିଲିୟନ ବର୍ଷ ପୂର୍ବେ ପୃଥିବୀ 24 ଘଣ୍ଟା ପରିବର୍ତ୍ତେ 19 ଘଣ୍ଟାରେ ନିଜ କକ୍ଷପଥରେ ଆବର୍ତ୍ତନ କରିଥିଲା ବୋଲି ବୈଜ୍ଞାନିକମାନେ କହିଛନ୍ତି। ସାଧାରଣ ଜନଜୀବନ ଉପରେ ଏହାର କୌଣସି ପ୍ରଭାବ ପକାଇବ ନାହିଁ। ତେବେ ଜିପିଏସ୍, ଟେଲିକମ୍ୟୁନିକେସନ ବ୍ୟବସ୍ଥାକୁ ଏହା ପ୍ରଭାବିତ କରିବାର ଆଶଙ୍କା ରହିଛି। ତେବେ ଏପରି ଆବର୍ତ୍ତନ ଲାଗି ରହିଲେ 2029 ମସିହା ବେଳକୁ ବିଶ୍ୱ ସମୟ ସହିତ ସମନ୍ୱୟ ରଖିବା ପାଇଁ ନେଗେଟିଭ ଲିପ୍ ସେକେଣ୍ଡ ବ୍ୟବହାର ହୋଇପାରେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପୃଥିବୀ ତାର ଆବର୍ତ୍ତନ ଯେଉଁ ବୃଦ୍ଧି କରିଛି, ୟା ପଛରେ ବିଶେଷ କରି ନିର୍ଦ୍ଦିଷ୍ଟ ଭାବେ କ'ଣ କ'ଣ କାରଣ ଆମେ କହିପାରିବା?
ଦେଖନ୍ତୁ, ପୃଥିବୀର ଯୋଉ ନିଜ ଅକ୍ଷ ଚାରିପଟେ ବୁଲୁଛି 24 ଘଣ୍ଟାରେ ଥରେ, ତାହା ବଦଳିବାର କାରଣ ହଉଛି ଅନେକ ଗୁଡ଼ିଏ କାରଣ ରହିଛି। ତା ଭିତରୁ ମୁଖ୍ୟ କାରଣ ହଉଛି ପୃଥିବୀର ଅବସ୍ଥିତି ସୂର୍ଯ୍ୟ ଚାରିପଟେ ବୁଲିଲା ବେଳେ। ଆମେ ଜାଣିଛେ, ଯେତେବେଳେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଥାଏ, ସେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଥାଏ। ତ ସାଧାରଣତଃ ଏଇ ଜୁଲାଇ ମାସରେ ସେ ସବୁଠାରୁ ଦୂରରେ ଥାଏ ଆମ ପୃଥିବୀ ତା ସୂର୍ଯ୍ୟ ଠାରୁ। ତା ସହିତ ଚନ୍ଦ୍ର ମଧ୍ୟ ପୃଥିବୀ ଚାରିପଟ ବୁଲୁଛି। ତେଣୁ ଚନ୍ଦ୍ରର ଅବସ୍ଥିତି ସୂର୍ଯ୍ୟର ଅବସ୍ଥିତି ପୃଥିବୀ ତୁଳନାରେ କୁ ନେଇ ଏଇ ଗତିରେ ପରିବର୍ତ୍ତନ ହେଇଥାଏ। ତା ଛଡା ପୃଥିବୀ ଭିତରେ ଯୋଉ ଲାଭା ରହିଛି, ସେଗୁଡ଼ିକ ମଧ୍ୟ ବହୁତ ସମୟରେ ପୃଥିବୀର ଗତିକୁ ପ୍ରଭାବିତ କରିଥାଏ। ତେଣୁ ଏଇ ଯୋଉ ଗତି କଥା ଆମେ କହୁଛେ, ବଢୁଛି ବା କମୁଛି, ସେଇଟା ହଉଛି ଗୋଟେ ସେକେଣ୍ଡର 1000 ଭାଗରୁ ଏକ ଭାଗ। ମାନେ ଗୋଟେ ସେକେଣ୍ଡ କହିଲେ ଗୋଟେ ଆଖି ପଲକ ପକେଇଲେ ଗୋଟେ ସେକେଣ୍ଡ, ତାକୁ ଯଦି ଆମେ 1000 ଭାଗ କରିଦବା, ତାର ଗୋଟିଏ ଭାଗରୁ ଗୋଟେ ଏକ ଭାଗ ମାତ୍ର ପରିବର୍ତ୍ତନ ହଉଛି। ତେଣୁ ଯୋଉଟା କି ଅତି ନଗଣ୍ୟ ବୋଲି ଆମେ କହିପାରିବା। 24 ଘଣ୍ଟାରେ ଗୋଟେ ସେକେଣ୍ଡରୁ 1000 ଭାଗରୁ ଏକ ଭାଗ କମୁଛି ବା ବଢୁଛି। ତ ୟାର ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ନାହିଁ ବା ଆମ ଉପରେ କେବେ ବି ପ୍ରଭାବ ପଡିବନି, କାରଣ ଅତି ଆକୁରେଟ ଘଣ୍ଟା ଦ୍ଵାରା ବୈଜ୍ଞାନିକ ମାନେ ହିଁ କେବଳ ତାକୁ ମାପି ପାରୁଛନ୍ତି, ଅନ୍ୟ କୌଣସି ଉପାୟ ନାହିଁ ଅନ୍ୟ କେହି ଜାଣିବା ପାଇଁକା।
ଆଜ୍ଞା, ବୈଜ୍ଞାନିକମାନେ ଆକୁରେଟ୍ ଭାବେ ଜାଣିପାରୁଛନ୍ତି। ଯେମିତି ଆପଣ କହିଲେ, ଗୋଟେ ସେକେଣ୍ଡକୁ ଯଦି 1000 ଭାଗ କରିବା, ତାହେଲେ ଗୋଟିଏ ଦୁଇଟି ସେଇ ଭାଗରେ ପରିବର୍ତ୍ତନ ହେଉଛି, ଯାହାକି ସାଧାରଣ ଜୀବନଯାପନକୁ କୌଣସି ପ୍ରଭାବିତ କରିବ ନାହିଁ। କିନ୍ତୁ ଆମେ ଦେଖିଛେ ଯେ ପୂର୍ବରୁ ମଧ୍ୟ ଏପରି ହେଇଛି, ବୈଜ୍ଞାନିକମାନେ ଆକଳନ କରିଛନ୍ତି ଏବଂ ଆଗାମୀ ଜୁଲାଇ 22 ତାରିଖ ଏବଂ ଅଗଷ୍ଟ ମାସର ଗୋଟିଏ ଦିନରେ ବି ଏଭଳି ହେବାର ଯାହା ବର୍ତ୍ତମାନ ସୂଚନା ରହୁଛି।
ଦେଖନ୍ତୁ, ମୁଁ ଯାହା କହୁଥିଲି, ଆମର ଏଇଟା ସବୁବେଳେ ଏଇ ଜୁଲାଇ ଅଗଷ୍ଟ ମାସରେ ହିଁ ଘଟିବ। ତାର ଠିକ ବିପରୀତଟା ଘଟିବ ଆପଣଙ୍କର 6 ମାସ ପରେ, ମାନେ ପାଖାପାଖି ଡିସେମ୍ବର ଜାନୁଆରୀ ମାସରେ, ଯେତେବେଳେ କି ଆମର ପୃଥିବୀର ବେଗଟା ଏବେ ବଢି ଯାଉଛି, ସେତେବେଳେ ଟିକେ କମିଯିବ, ଯୋଉଟା କି ସେ 1000 ସେକେଣ୍ଡରୁ ଗୋଟେ ସେକେଣ୍ଡ 1000 ଭାଗରୁ ଏକ ଭାଗ। ତ ଆମର ଏଇ ସମୟରେ ସୂର୍ଯ୍ୟ ଠାରୁ ସବୁଠୁ ଦୂରରେ ରହିଥାଏ ପୃଥିବୀ ଜୁଲାଇ ମାସରେ, କାରଣ ଗୋଟେ ଆମେ ଅଣ୍ଡାକୃତି ପଥରେ ବୁଲୁଛେ। ତେଣୁ ସେମିତି ଡିସେମ୍ବର ମାସ ବେଳକୁ ସେ ସବୁଠୁ ନିକଟବର୍ତ୍ତୀ ହେଇଥାଏ। ତ ତା ସହିତ ଯେତେବେଳେ ଚନ୍ଦ୍ର ବୁଲୁଛି ପୃଥିବୀ ଚାରିପଟ, ସେ ଗୋଟେ ମାସରେ ଥରେ ବୁଲୁଛି, ତ ସେଇ ମାସରେ ବୁଲିବା ସମୟରେ ମଧ୍ୟ ସେ ଅଣ୍ଡାକୃତି ପଥରେ ବୁଲୁଛି। ତେଣୁ ସିଏ ଆମର ପୃଥିବୀର ସବୁଠାରୁ ନିକଟରେ ଥିବ ଏବଂ ସୂର୍ଯ୍ୟର ନିକଟରେ ସବୁଠୁ ପୃଥିବୀ ଥିବ। ତାର ପ୍ରଭାବ ଯେତେବେଳେ, ସେତେବେଳେ ଗୋଟେ ଅଲଗା ପ୍ରକାର ଆସିବ।
କିନ୍ତୁ ବର୍ତ୍ତମାନ ସମୟରେ ସୂର୍ଯ୍ୟ ଠାରୁ ସବୁଠୁ ଦୂରରେ ରହିଛି ପୃଥିବୀ। ଆଉ ଯେତେବେଳେ ଚନ୍ଦ୍ର ପୂର୍ଣ୍ଣମୀ ଆସିଯାଉଛି, ପୂର୍ଣ୍ଣମୀ ପାଖାପାଖି ହଉଛି, ସେଇ ସମୟରେ ଗୋଟେ ଅଲଗା ପ୍ରକାର ପ୍ରଭାବ ପଡୁଛି। ତ ସେଇଠି ଗୋଟେ 1000 ସେକେଣ୍ଡ, ଗୋଟେ ସେକେଣ୍ଡର 1000 ଭାଗରୁ ଏକ ଭାଗର ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଇଏ ସାଧାରଣ ଜୀବନକୁ ପ୍ରଭାବିତ କରିବ ନାହିଁ, କିନ୍ତୁ ଇଏ ମାତ୍ରା ଖୁବ୍ ନଗଣ୍ୟ, କିନ୍ତୁ ତଥାପି ଜିପିଏସ୍ ଏବଂ ଟେଲିକମ୍ୟୁନିକେସନ ବ୍ୟବସ୍ଥାକୁ ଏହା ପ୍ରଭାବିତ କରିବାର ଆଶଙ୍କା ରହିଛି ବୋଲି କୁହାଯାଉଛି। ଇଏ କେମିତି ପ୍ରଭାବିତ କରିବ?
ଦେଖନ୍ତୁ, ଜିପିଏସ୍ ହଉଛି ସବୁଠାରୁ ମାନେ ଏକଦମ ଆକୁରେଟ ହବା ଦରକାର। ଆମେ ଯଦି ସାଧାରଣ ଜିପିଏସ୍ ଯୋଉମାନେ ବ୍ୟବହାର କରୁଛନ୍ତି, ଗାଡ଼ିରେ ଯାଉଛି ବା ଅନ୍ୟ କୌଣସି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ବହୁତ ପ୍ରକାର ଉପଗ୍ରହ ରହିଛି, ବହୁତ ଗୁଡେ ପ୍ରିସିସନ ଇନଷ୍ଟ୍ରୁମେଣ୍ଟ ରହିଛି, ଯୋଉଟା କି ଏକଦମ ଆକୁରେଟ ହବା ଆମର ଦରକାର। ମନେ କରାଯାଉ ଆମେ ଯାଉଛୁ, ପୃଥିବୀରୁ ଚନ୍ଦ୍ରକୁ ଯାଉଛୁ, ଗୋଟେ ରକେଟ ପଠଉଛୁ, ତ ସେଇଠି ଗୋଟେ ସେକେଣ୍ଡର 1000 ଭାଗରୁ ଏକ ଭାଗ ମଧ୍ୟ ଆମ ପାଇଁକା ଅସୁବିଧା ପକେଇ ପାରେ ବା କିଛି ଭୁଲ ଭଟକା ହେଇଯାଇପାରେ। ତେଣୁ ସେଥିପାଇଁକା ଏଇଟା ବହୁତ ଆକୁରେଟ ଦରକାର। ଆଉ ଜିପିଏସ୍ ସିଷ୍ଟମ ଦ୍ୱାରା ସାଧାରଣ ଲୋକଙ୍କ ବା ଯୋଉ ବ୍ୟବହାର କରୁଛେ, ତାର କିଛି ଏଫେକ୍ଟ ଏତେ ଆସିବ ନାହିଁ। କିନ୍ତୁ ଆମେ ଯୋଉଟାକୁ ବ୍ୟବହାର କରି ଜିପିଏସ୍ କୁ ଗୋଟେ ରକେଟ ଚଲଉଛେ ବା ଉଡ଼ାଜାହାଜ ଦଉଛେ, ସେଗୁଡ଼ିକ କିଛିଟା ପରିବର୍ତ୍ତନ ମାନେ ଅସୁବିଧା ହେଇପାରେ, କିନ୍ତୁ ଏତେ ନଗଣ୍ୟ ଯେ ତା ଦେହରେ କୌଣସି ରିମାର୍କେବଲି ସେମିତି ଆମେ ତାର ପ୍ରଭାବ ଦେଖିପାରିବା ନାହିଁ।
ଆଜ୍ଞା ଡକ୍ଟର ପଟ୍ଟନାୟକ, 2020 ପରଠୁ ଆମେ ଦେଖୁଛେ ଏଭଳି ଆବର୍ତ୍ତନ ଲାଗି ରହୁଛି ଏବଂ ଏଇଟା ଯଦି ଲାଗି ରହେ କଣ୍ଟିନ୍ୟୁ ଏମିତି ବର୍ଷ ପରେ ବର୍ଷ, ତେବେ ସମୟ ସହିତ ସମନ୍ୱୟ ରଖିବା ଆଗାମୀ ବର୍ଷମାନଙ୍କରେ କାଠିକର ହେବ କି?
ଏଇ ଜିନିଷଟା ଆଗରୁ ହୁଏତ ହଉଥିଲା, କିନ୍ତୁ ବୈଜ୍ଞାନିକ ମାନେ ଏବେ ଆମ ପାଖରେ ଏତେ ଆକୁରେଟ ଘଣ୍ଟା ହେଇଗଲାଣି, ଯୋଉଟା କି ଆମେ ଆଟମିକ କ୍ଲକ୍ କହୁଛେ, ଯୋଉଟା କି ଆମେ ଗୋଟେ ସେକେଣ୍ଡର 1 କୋଟି ଭାଗରୁ ଗୋଟେ ଭାଗକୁ ମଧ୍ୟ ମାପି ପାରୁଛେ। ତେଣୁ ସେଗୁଡ଼ିକ ମାପିବା ଏବେ ଆରମ୍ଭ ହେଇଛି। ତା ଫଳରେ ଆମେ ଜାଣିପାରୁଛେ ଯେ ଗୋଟେ ଭେରିଏସନ ରହୁଛି, ଯୋଉଟା କି ବହୁତ କ୍ଷୁଦ୍ର। କିନ୍ତୁ ଏଇଟା ନିଶ୍ଚିନ୍ତ ଭାବରେ ଆମେ ଯୋଉ ରହିଛି ସମୟ, 1000 ବର୍ଷ ପରେ ସେଇଟା ଆମକୁ ନିଶ୍ଚିନ୍ତ ଭାବରେ ଗୋଟେ ଦରକାର ପଡ଼ିପାରେ ଗୋଟେ ସେକେଣ୍ଡ ବା ଅଧ ସେକେଣ୍ଡର ଆଡଜଷ୍ଟମେଣ୍ଟ କରିବା ପାଇଁ। ଯେମିତି ଆପଣ ଜାଣିଛନ୍ତି, ଗୋଟେ ଆମର ଲିପ୍ ଇୟର ହେଇଥାଏ ବା ଅଧିବର୍ଷ ହେଇଥାଏ। ଆମେ କ୍ୟାଲେଣ୍ଡରରେ ପ୍ରତ୍ୟେକ 4 ବର୍ଷରେ ଥରେ ଫେବୃଆରୀ ମାସଟା 29 ଦିନ ହେଇଥାଏ। ସେମିତି ପାଖାପାଖି 1000 ବର୍ଷରେ ଥରେ ଆମକୁ ଗୋଟେ ସେକେଣ୍ଡ କୁ ଆଡଜଷ୍ଟ କରିବାକୁ ପଡିବ ଯୋଉ ଘୂର୍ଣ୍ଣନ ବେଗ। ତେଣୁ ସେଇଟା ହୁଏତ ବହୁତ ଦିନ ରହିଛି। ଗୋଟେ 1000 ବର୍ଷ ମାନେ ବହୁତ ଅଧିକ ସମୟ ବୋଲି ଆମେ କହିପାରିବା ସାଧାରଣ ଜୀବଦଶା ଭିତରେ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।